ଆଉ ଆଜି ପଖାଳ ଦିବସର ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ଆମ ପରିଚୟ ହେଉଛି ଓଡ଼ିଆ, ଓଡ଼ିଶା। ଓଡ଼ିଶା ହେଉଛି ଆମର ପରିଚୟ। ତ ଓଡ଼ିଶା ମାନଙ୍କର ସବୁଠୁ ଫେଭରାଇଟ୍ ଫୁଡ଼୍ ହେଉଛି ପଖାଳ। ଯେଉଁ ପଖାଳ ପାଖରେ ବସିଲେ ଦିନ ଯାକର ସମସ୍ତ ଥକା ମେଣ୍ଟିଥାଏ। ଜୀବନର ସବୁ ଯେତେ ଆଇଟମ୍ ଥୋଇଲେ ବି ସେ ପଖାଳ କଂସା ତଳେ ସବୁ। ତେଣୁ ପଖାଳ କଂସାରେ ସେଇ ଥରେ ପଖାଳ ଆଉ ଟିକେ ତୋରାଣି ପିଇ ସାରିଲା ପରେ ଯେଉଁ ଆତ୍ମସନ୍ତୋଷ, ଯେଉଁ ଆତ୍ମଶାନ୍ତି ମିଳେ, ତାହା ହୁଏତ 52 ଭଣ୍ଡାର 56 କୋଟି ଖାଦ୍ୟରେ ମଧ୍ୟ ସେଇଟା ନଥାଏ। ତେଣୁ ଯେମିତି ଅଛି, ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ଓଡ଼ିଶା ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ତେଣୁ ବନ୍ଧୁମାନେ, ଏଇ ଗୀତରୁ ତ ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ ଏଇ ପଖାଳ କଂସା ସହିତ ଓଡ଼ିଆମାନଙ୍କର କେତେ ସୁନ୍ଦର ଭାବ। ତେଣୁ ଯିଏ ପ୍ରକୃତରେ ଓଡ଼ିଆ, ସେ ଗର୍ବ ଅନୁଭବ କରିବା କଥା। ଆଉ ଆଜିର ଦିନଟି ଏତେ ସୁନ୍ଦର ଦିନ, ଏତେ ସ୍ପେଶାଲ ଦିନ ଯେ ଗର୍ବରେ କହିବି ମୁଁ ଓଡ଼ିଆ ଆଉ ମୋ ପଖାଳ କଂସା ସବୁଠୁ ବଢ଼ିଆ। ଧନ୍ୟବାଦ। ଆଉ ଏତିକି କହିବି, ଆମର ଆଜି ଆମର ବିଦ୍ୟାଳୟରେ ତ ମାନେ ପଖାଳ ଦିବସ ପାଳନ କରୁଛୁ। ଆଗକୁ ଆଗକୁ ବହୁତ ସାରା ଜିନିଷ ଆପଣ ଦେଖିବେ, କିନ୍ତୁ ବହୁତ ସାରା ମଜା ବି ନେବେ। ଆଉ ଯଦି ଆପଣମାନେ ଆଜି ପଖାଳ କରିନାହାନ୍ତି, ଯଥାଶୀଘ୍ର ଯାଆନ୍ତୁ, ବହୁତ ସୁନ୍ଦର ଭାବରେ ପଖାଳ କରିକି ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ ଆଉ ପଖାଳକୁ ଆଜି ଖାଆନ୍ତୁ, ଆଟଲିଷ୍ଟ ଆଜି ଗୋଟେ ଦିନ ପାଇଁ ହଉ ପଛରେ। ଆଉ ଗୋଟେ ଜିନିଷ କହିବି, ସନ୍ଧ୍ୟା ବ୍ଲଗ୍କୁ କେବେ ବି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଏମିତି ଆମେ ପୁଣି ନୂଆ ନୂଆ ଟପିକ୍ ନେଇକି ଆପଣଙ୍କ ପାଖରେ ପ୍ରେଜେଣ୍ଟ ହେବୁ। Till then, stay tuned with us. Thank you.
ନମସ୍କାର, ସନ୍ଧ୍ୟା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣମାନଙ୍କ ଭବିଷ୍ୟତ ଆଗକୁ ବହୁତ ଉଜ୍ଜଳମୟ ହେଉ। ଆଜି ଆମର ବ୍ଲଗ୍ କରିବାର କାରଣ, ଆଜି ଗୋଟେ ବହୁତ ବଡ଼ ଦିନ ସାଧାରଣତଃ ଓଡ଼ିଆମାନଙ୍କ ପାଇଁ। ଆଜି ହେଉଛି ମାର୍ଚ୍ଚ 20 ଏବଂ ସର୍ବତ୍ର ପାଳନ ହେଉଛି ପଖାଳ ଦିବସ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ବୈଜ୍ଞାନିକ କାରଣ ଦୃଷ୍ଟିରୁ ହେଉ ବା ଅନ୍ୟ କୌଣସି ଦୃଷ୍ଟିରୁ ହେଉ, ପଖାଳ ପେଟ ଥଣ୍ଡା ରଖେ। ଏବେ ଖରାଦିନେ ପଖାଳ ସମସ୍ତଙ୍କର ପ୍ରିୟ। ଛୋଟମାନଙ୍କର ବୁଢ଼ାମାନଙ୍କ ପର୍ଯ୍ୟନ୍ତ ପଖାଳ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ସେ ସଜ ପଖାଳ ହେଉ ବା ବାସି ପଖାଳ, ପଖାଳଟା ସମସ୍ତଙ୍କୁ ଭାରି ମଜା ଦିଏ। ତା ସାଙ୍ଗରେ ଛୁଇଁ ଆଳୁ ଭଜା ହେଉ, ଶାଗ ଭଜା ହେଉ, ବଡ଼ି ଚୁରା ହେଉ ବା ସାଧାରଣ ଆଳୁ ସିଝା ବି ହେଉ, ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଏଇ ପଖାଳଟି କ'ଣ ଉପଲବ୍ଧ ଏବଂ ସମସ୍ତେ ପଖାଳ ଖାଇବାକୁ ଭାରି ଭଲ ପାଆନ୍ତି। ସେହିପରି ଆଜି ମଧ୍ୟ ଆମ ବିଦ୍ୟାଳୟରେ ପାଳନ ହେବାକୁ ଯାଉଛି ପଖାଳ ଦିବସ। ଆଉ ଆମେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଆମେ ଶିକ୍ଷକତା କରୁଛୁ। ଆଉ ଯେହେତୁ ଆମର ମର୍ଣ୍ଣିଂ ସିଫ୍ଟ, ଆମକୁ କେବେ ସକାଳେ ସମୟ ହିଁ ହୁଏନି। ବହୁତ ଜଲ୍ଦି ଉଠି କାମ ଦାମ ସାରି ଆମକୁ ସ୍କୁଲକୁ ଆସିବାକୁ ପଡ଼େ। ଆଉ ଏ ବର୍ଷ ଆମ ପ୍ରିନ୍ସିପାଲ୍ ଆୟୋଜନ କରିଛନ୍ତି ବିଶ୍ୱ ପଖାଳ ଦିବସ। ତେଣୁକରି ଯେହେତୁ ଆମ ପିଲାମାନଙ୍କର ଏକ୍ଜାମ୍ ସବୁ ସରିଗଲାଣି, ଶନିବାର ତ ସରିଯାଇଛି, ତେଣୁକରି ଆଜି ଆମକୁ ଟିକେ ଫ୍ରି ମିଳିଛି ଏବଂ ସମସ୍ତେ ପରସ୍ପରର କୋଅପରେସନରେ ପଖାଳ ଦିବସ ପାଳନ କରିବାକୁ ଯାଉଛି। ଆଉ ପଖାଳ ଭାତ ସାଙ୍ଗରେ ଛୁଇଁ ଆଳୁ ଭଜା, ଶାଗ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ଆଳୁ ଚକଟା ସାଙ୍ଗରେ ଆଉ କ'ଣ କ'ଣ ସବୁ ନୂଆ ନୂଆ ଆଇଟମ୍ ହେବ, ଆସନ୍ତୁ ଆମେମାନେ ଦେଖିବା ଏବଂ ଆମମାନଙ୍କ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରନ୍ତୁ। ସମସ୍ତଙ୍କ ଘରେ ପଖାଳ ଦିବସ ପାଳନ କରନ୍ତୁ ଏବଂ ପଖାଳର ମଜା ଉଠାନ୍ତୁ। Thank you. ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ଶ୍ରୀ ଅରବିନ୍ଦ ସମସ୍ତଙ୍କ ଜୀବନ ଉଜ୍ଜଳମୟ କରନ୍ତୁ। ରହୁଛି, ଧନ୍ୟବାଦ।
ବର୍ତ୍ତମାନ ବାଇଗଣ ଛଣା ଚାଲିଛି। ବାଇଗଣ ଛଣା ହେଇକି କ'ଣ ହବ? ଭର୍ତ୍ତା ହବ ନା?
ହଁ, ବାଇଗଣ ଭର୍ତ୍ତା ହବ।
ରୋଷେଇ ଏଠି ବସିଛନ୍ତି। ଆଉ ଆମେ କରିଦିଅ, ଆମେ ଖାଇବୁ ସବୁ। ଦ୍ୱିତୀୟ ପା ସବୁ କରିଦିଅ, ଆମେ ଖାଇବୁ। ପରସି ଦେବ, ଆମେ ଖାଇବୁ ଆଉ।
ମର୍ଣ୍ଣିଂ। ଆଜି ହେଉଛି ପଖାଳ ଦିବସ। ଆମ ଓଡ଼ିଆ ଲୋକମାନଙ୍କର ପ୍ରିୟ ହେଉଛି ପଖାଳ। ଆମ ସ୍କୁଲ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜି ଆମେ ସବୁ ପଖାଳ ଦିବସ ପାଳନ କରୁଛୁ। ମଜା ହେଉଛି।
ପଖାଳ ଦିବସ ଅବସରରେ ଆସନ୍ତୁ ଆମେ କିଛି ଅନୁଭୂତି ବାଣ୍ଟିବା। ସତରେ ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଆଜି ମାର୍ଚ୍ଚ ମାସ 20 ତାରିଖ ପଖାଳ ଦିବସ ରୂପେ ଆମେ ପାଳନ କରୁଛେ। ପଖାଳ ସାଙ୍ଗରେ ଆମେ ସମସ୍ତେ ପରିଚିତ। ଗରିବଠାରୁ ଧନୀ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଖରାଦିନେ ପଖାଳର ମଜା ନିଅନ୍ତି। ଏହି ପଖାଳ ସହିତ ଦରକାର ପଡ଼େନି କୌଣସି ରାଜକୀୟ ବ୍ୟଞ୍ଜନ। କେବଳ ପଖାଳ ସହିତ ଟିକେ ଦହି ମିଶାଇ ଦେଲେ ପଖାଳର ସ୍ୱାଦ ଆହୁରି ବଢ଼ିଯାଏ। ତା ସାଙ୍ଗକୁ ଟିକେ ବଡ଼ିଚୁରା, ଆଳୁ ଭର୍ତ୍ତା ଆଉ ସଜନା ଛୁଇଁ ଭଜା ହେଲେ ପୁରା ଜମିଗଲା। ଏହି ଅବସରରେ ଆମ ବିଦ୍ୟାଳୟରେ ପଖାଳ ଦିବସ ପାଳନ କରିଥିଲୁ। ଆସନ୍ତୁ ନା, ଆମ୍ଭେମାନେ କିପରି ପଖାଳ ଦିବସ ପାଳନ କଲୁ ଆପଣମାନେ ଦେଖନ୍ତୁ ଓ ଏନ୍ଜୟ ମଧ୍ୟ ନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ଏନ୍ଜୟ ମଧ୍ୟ ନେବା। ଚାଲନ୍ତୁ ପ୍ରଥମେ ଶୁଣିବା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବା ଆମ ପ୍ରିୟ ବଡ଼ ଅପାଙ୍କ ଠାରୁ ପଖାଳ ଦିବସ ଉପଲକ୍ଷେ ଅପା କ'ଣ କହୁଛନ୍ତି।
ଦିବସଟି ହେଇଛି ଆମ ବିଦ୍ୟାଳୟରେ ତ ବହୁତ ଅତି ସୁନ୍ଦର। ଆଉ ଯାହାକୁ କହନ୍ତି ପଖାଳ ମାନେ ଆମ ଓଡ଼ିଆ ଭାରି ବଢ଼ିଆ, ତେଣୁ ଆମ ପଖାଳ ମଧ୍ୟ ଭାରି ବଢ଼ିଆ। ତେଣୁ ଆଜି ପଖାଳ ଦିବସରେ ସମସ୍ତଙ୍କୁ ଆମର ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭେଚ୍ଛା। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ସୀମା କେମିତି ଲାଗୁଛି?
ପଖାଳ ଭାରି ବଢ଼ିଆ।
ଆଇଟମ୍ କ'ଣ ହେଇଥିଲା ସେ ଆଜି ଆମର?
ବଡ଼ି ଚୁରା, ଛୁଇଁ ଆଳୁ ଭଜା ଆଉ ଭାଜି ଗୋଟେ, ବାଇଗଣ ଚଟଣି, ଛୋଟ ପିଆଜ, ଦେଶୀ ପିଆଜ, କଞ୍ଚା ଲଙ୍କା, ଆଚାର, ଶାଗ ଭଜା, ପାମ୍ପଡ଼ ସବୁ।
ଇଆଡ଼େ ଅନେକ ପାମ୍ପଡ଼,
ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତାଙ୍କୁ ପଚାରିବା ଆଜି ତାଙ୍କ ଦିନଟି କେମିତି ଲାଗିଲା। ଭାଇ, ଆଜି ଦିନ କେମିତି ଲାଗିଲା ଟିକେ କୁହନ୍ତୁ।
ଭଲ ଲାଗିଲା ଆଉ କ'ଣ, ପଖାଳ ଖାଇ ପେଟ ଥଣ୍ଡା କରି ଖୁସି ଲାଗିଲା।
ବେଲା ଆଣି ଅପାମାନେ ଭାବୁଛି ବେଲା ଆଣିଥିବେ, ଆଉ ଅପାମାନେ ବହୁତ ପରିଶ୍ରମ କରୁଛନ୍ତି, ଆଉ ପଖାଳଟା ଭଲ ହବ।
ବେଲା ଆଣିଲେ ଖିଆ ହବ।
ବେଲା ଆଣିଲେ ଖିଆ ହବ। କଥା ନା ବେଲା।
ସୁଲୋଚନା ତ ତିନିଟା ବେଲା ଆଣିବ, ଆଉ ଯେତେ ଅପା ମାନେ ବେଲା
ବେଲା ନ ଆଣିଲେ, କଂସା ନ ଆଣିଲେ କ'ଣ?
ବେଲା ନ ଆଣିଲେ କ'ଣ ହାତରେ ପଖାଳ ଖାଇବା ନା ପତ୍ରରେ ପଖାଳ ଖାଇବା? ଏଇ କଦଳୀ ପତ୍ର ଦେଖୁନ ଏଠି ଥୁଆ ହେଇଛି। ଏ ବିନା ବେଲା ବାଲା ଏଇ କଦଳୀ ପତ୍ରରେ ଖାଇବେ।